ବାବୁସାନ ମହାନ୍ତି ଅଲିଉଡ଼ର ଗୋଟିଏ ଏମିତି ହିରୋ, ତାଙ୍କକୁ କମେଡ଼ି ଦିଅନ୍ତୁ କି ଇମୋସନାଲ୍ ସିନ୍ କି ଆକ୍ସନ୍ ଦିଅନ୍ତୁ, ସିଏ ବହୁତ ହି ସାରା ରୋଲ୍ ନିଭେଇ ପାରନ୍ତି। ଏବେ ଯାହାକି ତାଙ୍କର ଆଉ ଗୋଟିଏ ଓଡ଼ିଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଲା ମାଲ୍ୟଗିରି ଏବଂ ଏଥିରେ ଆପଣମାନଙ୍କୁ ବାବୁସାନ ମହାନ୍ତି ପୁରାପୁରି ଡିଫରେଣ୍ଟ ଲୁକ୍ରେ ନଜର ଆସନ୍ତି, ଯାହାକି ଆଜି ତାଙ୍କର ବର୍ଥଡେ ଥିଲା ଏବଂ ଆଜି ଯାହାକି ତାଙ୍କର ଗୋଟିଏ ନୂଆ ମୁଭି ଯାହାକି ମାଲ୍ୟଗିରିର ଗେମ୍ ପ୍ଲେ ରିଲିଜ୍ କରାଯାଇଛି। ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଏବଂ ବହୁତ ହି ସାରା ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ, ଯାହାକି ଏଥିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର, ଅମ୍ଳାନ ଦାସ ଏବଂ ଏଇ ମୁଭିଟି ଯାହାକି ମଲ୍ଟି ଷ୍ଟାର କାଷ୍ଟ ମୁଭି ହେବାକୁ ଯାଉଛି। ଲିଡ୍ ହିରୋଇନ୍ ଭାବରେ ଆପଣମାନଙ୍କୁ ଶିବାନୀ ସଙ୍ଗୀତା ସୂର୍ଯ୍ୟମୟୀ ନଜର ଆସିବେ। ଏଥିରେ ଭିଲିୟନ କ୍ୟାରେକ୍ଟରରେ କୁହାଯାଉଛି ଯେ ସିଦ୍ଧାର୍ଥ ମହାପାତ୍ର ନଜର ଆସିବାକୁ ଯାଉଛନ୍ତି। ଏ ପର୍ଯ୍ୟନ୍ତ ଯାହାକି କିଛି କନଫର୍ମ ଅପଡେଟ୍ ତ ଆସିନି, ମାତ୍ର ଗେମ୍ ପ୍ଲେ କଥା କହିବାକୁ ଗଲେ ଗେମ୍ ପ୍ଲେ ଏଥିରେ ଆପଣମାନଙ୍କୁ ମାଇଣ୍ଡ ବ୍ଲୋଇଂ କଲର୍ ଗ୍ରେଡ଼ିଂ ଦେଖିବାକୁ ମିଳିବ ଏବଂ ବିଜିଏମ୍ ବହୁତ ହି କଡ଼କ ଅଛି ଏହି ଗେମ୍ ପ୍ଲେରେ। ବାବୁସାନ ମହାନ୍ତିଙ୍କ ଆକ୍ଟିଂ, ଲୁକ୍ ଏବଂ ପୁରାପୁରି ଓଭରଅଲି ବର୍ଥଡେର ମୌକାରେ ଯେଉଁ ରିଲିଜ୍ କରାଯାଇଛି, ଏଇଟା ମାନିବାକୁ ପଡ଼ିବ ଏଇ ମୁଭିର ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ମୁଣ୍ଡରୁ। ତ ଆପଣମାନେ ଏହି ମୁଭିର ଗେମ୍ ପ୍ଲେଟି ଦେଖିସାରିଛନ୍ତି କି ନାହିଁ? ଦେଖିସାରିଛନ୍ତି ତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍। ଏହି ଦଶହରାରେ ଯାକି ଏହି ମୁଭିଟି ମାଲ୍ୟଗିରି ରିଲିଜ୍ ହେବାକୁ ଯାଉଛି, ତ ନିଶ୍ଚୟ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।